ଦୁଇ ଡ଼କାୟତଙ୍କୁ କାବୁ କଲା ନୟାଗଡ ପୁଲିସ। ବିଭିନ୍ନ ଚୋରି ଏବଂ ଡକାୟତି କାର୍ଯ୍ୟରେ ଲିପ୍ତ ଥିବା ଦୁଇ ଜଣ ଡ଼କାୟତଙ୍କୁ କାବୁ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ଗତ 9 ତାରିଖରେ ମହିଳା ଇନ୍ସପେକ୍ଟର ମନୋରମା ମଲ୍ଲିକଙ୍କଠାରୁ ମଧ୍ୟ ସେମାନେ ଚେନ୍ ଲୁଟ୍ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମହିଳା ଇନ୍ସପେକ୍ଟର ଜଣକ ଘରକୁ ଫେରୁଥିବା ବେଳେ ତାଙ୍କ ବେକରୁ ଏହି ଦୁଇ ଜଣ ଦୁର୍ବୃତ୍ତ ଏକ କଳା ପଲସରରେ ଆସି ସୁନା ଚେନ୍ ଲୁଟ୍ କରିଥିଲେ। ସେହିପରି ପିଟିଏସ୍ରେ କାର୍ଯ୍ୟରତ ନର୍ସ ଅନିତାଙ୍କଠାରୁ ମଧ୍ୟ ଏହି ଲୁଟେରାମାନେ ଲୁଟ୍ କରିଥିବା ପୋଲିସ ଜାଣିବାକୁ ପାଇଥିଲା।
9 ତାରିଖ ମୁଁ ଅଫିସ୍ ଯାଇଥିଲି। ଯେହେତୁ ମୋର ଟ୍ରାନ୍ସଫର୍ ହେଇଯାଇଛି, କାମ ଅଫିସ୍ କାମ ଥିଲା, ମୁଁ ଡିଆଇବିରେ ଅଛି। ମୁଁ ସେଠୁ କାମ ସାରିକି 4ଟା ବେଳେ ଫେରୁଥିଲି, ମୋର ଭଡ଼ା ଘର ଦିଆନବନ୍ଧ ସାହି କି ଫେରୁଥିଲି ସ୍କୁଟିରେ। ସେ ଦିଆନବନ୍ଧ ସାହି ପୋଷ୍ଟମର୍ଟମ୍ ପାଖରେ ଆସିଲେ, ବାଇକ୍ରେ ଆସିଲେ ଦୁଇ ଜଣ। ଆସିକି ମୁଁ ଗାଡ଼ି ଗଡ଼ାଣି ଥିଲା, ସ୍ଲୋ ଥିଲା, ସେଇଠି ସେମାନେ ମାନେ ଗାଡ଼ିକି ମୋତେ ଇଏ କଲେ ଯେ ମୁଁ ପଡ଼ିଗଲି, ଡାହାଣ ପଟକୁ ପଡ଼ିଗଲି। ତାପରେ ମୋ ଚେନ୍ଟା ବେକରୁ ଝିକି ନେଇକି ସେମାନେ ତାଙ୍କ ପଲସରରେ ପଳେଇଲେ, ଟାଉନ ଥାନା ଦେଇକି ପଳେଇଲେ। ମୁଁ ତାଙ୍କୁ ପଛରେ ଫଲୋ କରୁଥିଲି ଯେ ଆଉ ସେ ତ ଦ୍ରୁତ ଗତିରେ ପଳେଇଲେ। ଆଉ କଣ୍ଟ୍ରୋଲ ରୁମ୍ରେ CCTV ଫୁଟେଜରୁ ଟାଉନ ଥାନା ମ୍ୟାମ୍ ତାକୁ ଏନକ୍ୱାରି କରିକି ଇନଭେଷ୍ଟିଗେସନ୍ କରିକି ତାକୁ ଚେଞ୍ଜ କରିଛନ୍ତି। ଆଉ
ଡକାୟତକୁ ଧରିବା ପାଇଁ ଟାଉନ ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଟାଉନ ଥାନାର ଏହି ଟିମ୍ ଚଢ଼ାଉ କରି ଦୁଇ ଡ଼କାୟତଙ୍କୁ ଧରିବା ସହିତ ସେମାନଙ୍କଠାରୁ 4 ଗୋଟି ସୁନା ଚେନ୍ ଏବଂ ଲୁଟ୍ରେ ବ୍ୟବହୃତ ପଲସର ଗାଡ଼ିକୁ ପୋଲିସ ଜବତ କରିଛି। ଲୁଟ୍ର ଶିକାର ହୋଇଥିବା ମହିଳା ଇନ୍ସପେକ୍ଟର ମନୋରମା ମଲ୍ଲିକ ଏବଂ ନର୍ସଙ୍କର ସୁନା ଚେନ୍ ଉଦ୍ଧାର ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୁଇ ଡକାୟତ ବିଭିନ୍ନ ସ୍ଥାନରେ ଦିନ ଦ୍ୱିପହରେ ଲୁଟ୍ କରୁଥିବା ବେଳେ ସେମାନଙ୍କ ନାଁରେ ଏକାଧିକ ଥାନାରେ ଅଭିଯୋଗ ରହିଛି। ସେମାନଙ୍କୁ ଧରି ପୋଲିସ ଅଧିକ ତଦନ୍ତ କରୁଥିବା ବେଳେ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ଡିପିଓ ସ୍ନେହାଶିଷ ସାହୁ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆବାଜ ମିଡିଆ।
9/7/2023ରେ ନୟାଗଡ଼ରେ ଦୁଇଟି ଏବଂ ରଣପୁର ଏରିଆରେ ଗୋଟିଏ ଜାଗାରେ ଆମ ପାଖରେ ସ୍ନାଚିଂ ବା ଛିନତାଇର ଖବର ଆସିଥିଲା। ଜାଣିବାକୁ ମିଳିଥିଲା କି ଦୁଇ ଦୁର୍ବୃତ୍ତ ଗୋଟେ ପଲସର ଗାଡ଼ିରେ, ବ୍ଲୁ କଲର୍ ପଲସର ଗାଡ଼ିରେ ଆସି ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ସ୍ତ୍ରୀ ଲୋକଙ୍କ ପାଖରୁ ସୁନା ଚେନ୍ ଛଡ଼ାଇ ପଳେଇ ଯାଇଥିଲେ। ସେହି ସଂକ୍ରାନ୍ତରେ ନୟାଗଡ଼ PS case number 117/23, 118/23 ଏବଂ ରଣପୁର 184/23 କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଇମିଡ଼ିଏଟଲି ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ। SP ନୟାଗଡ଼ଙ୍କ ନିର୍ଦ୍ଦେଶ କ୍ରମେ IIC ନୟାଗଡ଼ ତାର ନେତୃତ୍ୱ ନେଇଥିଲେ ଏବଂ ବିଭିନ୍ନ ଜାଗାରେ ଛାପା ମାରିବାରୁ ଜଣାପଡ଼ିଲା ଯେ ଦୁଇ ଦୁର୍ବୃତ୍ତ ଆମେ ଧରିବାକୁ ପାଇଲେ। ସେମାନଙ୍କ ନାଁ ହେଲା କାଳିଆ ରାଉଳ ଏବଂ ସମ୍ପଦ ଦାସ। ସେମାନେ ଖୋର୍ଦ୍ଧା ଏରିଆର। ସେମାନଙ୍କ ପାଖରୁ ସେଇ ବ୍ୟବହୃତ ହୋଇଥିବା ମୋଟରସାଇକେଲ ଏବଂ 4 ଗୋଟି ସୁନା ଚେନ୍ ଆମେ ଜବତ କରିଥିଲୁ। ତଦନ୍ତରୁ ଜାଣିବାକୁ ପାଇଲୁ ଯେ ବିଭିନ୍ନ ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି। ମୋର୍ ଦ୍ୟାନ୍ 20 କେସେସ୍ ରେଜିଷ୍ଟ୍ରେସନ୍ ଅଛି ଖୋର୍ଦ୍ଧା ଏବଂ କମିଶନରେଟ୍ ପୋଲିସ ଅଣ୍ଡରରେ। ଏବେ ଆମେ ତଦନ୍ତ ଜାରି ରଖିଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ। ରୁଜୁ ହେଇକି ଅଛି। ତାଙ୍କର ବି ଯେଉଁ ସୁନା ଚେନ୍ଟି ହଜିଥିଲା ସେଇଟା ବି ରିକଭର ହେଇଛି।
Please subscribe Awaaz Media on YouTube.